ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ସାଗରିକା। ଏବେ ଆସନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଖବର। ଓଡ଼ିଶା ଛାଡ଼ି ଅନ୍ୟ ରାଜ୍ୟକୁ ଦାଦନ ଖଟିବା ନିମନ୍ତେ ଯାଉଛନ୍ତି ଅନେକ ଲୋକେ। କରୋନାର ଆତଙ୍କରୁ ରକ୍ଷା ପାଇବା ପାଇଁ ବାହାରେ କାମ କରୁଥିବା ଦାଦନମାନଙ୍କୁ ସରକାର ବିଭିନ୍ନ ଉପାୟରେ ନିଜ ରାଜ୍ୟକୁ ଆଣିଥିଲେ। ଲକଡାଉନ ସଟଡାଉନ ଶେଷରେ ପୁଣି ଥରେ ଦେଖିବାକୁ ମିଳିଛି, ଦାଦନ ଖଟିବା ପାଇଁ ନିଜ ରାଜ୍ୟ ଛାଡ଼ି ଅନ୍ୟ ରାଜ୍ୟକୁ ଯାଉଛନ୍ତି ହଜାର ହଜାର ଲୋକେ। ସେହିପରି ଚାରୋଟି ବସ୍ ଯୋଗେ ପ୍ରାୟ 100ରୁ ଉର୍ଦ୍ଧ୍ୱ ଯୁବକ ଯୁବତୀଙ୍କୁ ନିଆଯାଉଥିବାର ଲକ୍ଷ୍ୟ କରାଯାଇଛି। ଏଥିରେ ପ୍ରାୟ 15ରୁ ଅଧିକ ନାବାଳକ ନାବାଳିକା ରହିଥିବା ମଧ୍ୟ ସୂଚନା ମିଳିଛି। ସେମାନଙ୍କୁ ପଚାରି ବୁଝିବାରୁ ଜଣାପଡ଼ିଲା ଯେ କରୋନାରେ ସରକାରଙ୍କ ଦ୍ୱାରା ସେମାନେ ପଞ୍ଜୀକୃତ କରାଇଥିଲେ ମଧ୍ୟ ଜୀବିକା ନିର୍ବାହ ନିମନ୍ତେ କୌଣସି ସୁବିଧା କରାଇନଥିଲେ ରାଜ୍ୟ ସରକାର। ତେଣୁ ସେମାନେ ବାଧ୍ୟ ହୋଇ ତାମିଲନାଡୁର ନାନା କାରଖାନାରେ କାମ କରିବାକୁ ଯାଉଛନ୍ତି। ସେମାନଙ୍କ ପାଇଁ ସ୍ୱତନ୍ତ୍ର ବସ୍ ତଥା ଅନ୍ୟାନ୍ୟ ବ୍ୟବସ୍ଥା ମଧ୍ୟ ଯୋଗାଇ ଦେଇଛନ୍ତି ଉକ୍ତ କମ୍ପାନୀ। ସ୍ଥାନୀୟ ସବ୍ କଲେକ୍ଟରଙ୍କୁ ମଧ୍ୟ ଏ ବିଷୟରେ ସୂଚନା ଦିଆଯିବା ପରେ ସ୍ଥାନୀୟ ଶ୍ରମ ବିଭାଗର ଏଏଲ୍ଓ ସଞ୍ଜୟ ରୟତ, ସ୍ଥାନୀୟ ଆରଟିଓ ଉକ୍ତ ସ୍ଥାନରେ ପହଞ୍ଚି ସବୁ ଦସ୍ତାବିଜ ନିରୀକ୍ଷଣ କରିଥିଲେ। ଗାଡ଼ିର ସମସ୍ତ କାଗଜପତ୍ର ଠିକ୍ ଥିବା ବେଳେ କୌଣସି ଲେବର ପରମିଶନ ନଥିବାର ଜଣାପଡ଼ିଥିଲେ ମଧ୍ୟ କିଛି ଘଣ୍ଟା ପରେ ସମସ୍ତ ଗାଡ଼ିକୁ ଛାଡ଼ି ଦିଆଯାଇଥିଲା। ସେହି ବିଷୟରେ ସ୍ଥାନୀୟ ଏଏଲ୍ଓଙ୍କୁ ପଚରାଯିବାରୁ ସେ କୌଣସି ପ୍ରକାର ତଥ୍ୟ ନ ଦେଇ କଥାକୁ ଏଡ଼ାଇ ଦେବା ପାଇଁ ଚେଷ୍ଟା କରିଥିଲେ। ରାୟଗଡ଼ାରୁ କମଲ ଲୋଚନଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ। କୋଭିଡ କଟକଣାକୁ କଡ଼ାକଡ଼ି କଲା ଜିଲ୍ଲା ପ୍ରଶାସନ। କିଛି ଦିନ ହେବ ନବରଙ୍ଗପୁରରେ ସମସ୍ତ ୱାର୍ଡରେ କରୋନା ସଂକ୍ରମିତ ସଂଖ୍ୟା ବଢ଼ିବାରେ ଲାଗିଛି। କୋଭିଡ କଟକଣାକୁ କୋହଳ କରିବା ଯୋଗୁଁ ଦୈନିକ ବଜାର, ଷ୍ଟଲ ଦୋକାନ, ଛକ, ରାସ୍ତାଘାଟରେ ଗହଳି ଦେଖିବାକୁ ମିଳିଥିଲା। ଏହାକୁ ଦୃଷ୍ଟିରେ ରଖି ନବରଙ୍ଗପୁର ଜିଲ୍ଲା ପ୍ରଶାସନ ପୁଣି ଥରେ କୋଭିଡ କଟକଣାକୁ କଡ଼ାକଡ଼ି କରିଥିବା ଦେଖିବାକୁ ମିଳିଛି। ବଣିକ ସଂଘ ଏବଂ ଅନ୍ୟାନ୍ୟ ସଂଗଠନମାନଙ୍କ ଅନୁରୋଧ କ୍ରମେ ସକାଳ 7ଟାରୁ ଦିନ 2ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହୁଛି, ଅପରାହ୍ନରେ ବନ୍ଦ ରହୁଛି। ଏହି ସମୟରେ ଅମାନିଆଙ୍କଠାରୁ ମାସ୍କ ବ୍ୟବହାର ନ କରିବା, ବାଇକ୍ରେ ଦୁଇ ଜଣରୁ ଅଧିକ ଯାତାୟାତ କରିବା, ଦୋକାନରେ ଗହଳି କରିବା ଭଳି ସ୍ଥାନରୁ ନବରଙ୍ଗପୁର ତହସିଲଦାର ଶ୍ରୀ ରବୀନ୍ଦ୍ର ରାଉତ, ଏସ୍ଆଇ ଶ୍ରୀ ଅଶୋକ ଦେଓ ସମେତ ପୋଲିସ ବାହିନୀ ସହର ମଧ୍ୟରେ ଅମାନିଆଙ୍କୁ ସାବାଡ଼ କରିବା ସହ ଜରିମାନା ଆଦାୟ କରିବା ମଧ୍ୟ ଦେଖିବାକୁ ମିଳୁଛି। ନବରଙ୍ଗପୁରରୁ ସୀମାନ୍ତି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଉଜୁଳାଙ୍ଗ ଗ୍ରାମର ମଞ୍ଜୁଲତା ନାୟକ 20 ବର୍ଷର ପୁଅ ମାନସ ନାୟକ। ଆଜକୁ ପ୍ରାୟ 10 ବର୍ଷ ପୂର୍ବେ ସବୁ ଠିକ୍ ଥିଲା। ମାନସ ହସିଖେଳି ସ୍କୁଲ ଯାଉଥିଲା। ହଠାତ୍ ତାର ଗୋଡ଼ ହାତ ଶୁଖିବାକୁ ଲାଗିଲା। ପରିବାର ଉପରେ ମାଡ଼ି ଆସିଲା ବିପତ୍ତି। ବାପା ମା ନୟାଗଡ଼ଠାରୁ କଟକ ପର୍ଯ୍ୟନ୍ତ ବୁଲି ବୁଲି ପୁଅ ଭଲ ହେବା ପାଇଁ ବହୁ ଚେଷ୍ଟା କରିଥିଲେ। କିନ୍ତୁ ଗରିବ ଶ୍ରେଣୀର ଦିନ ମଜୁରିଆ ଲୋକ କେତେ ବା ଅର୍ଥ କୋଉଠୁ ଆଣିବେ? ଶେଷରେ ହତାଶ ହୋଇ ଘରେ ପଡ଼ି ରହିଲା ପୁଅ। ସାହାଯ୍ୟ ପାଇବା ଆଶାରେ ବାପା ମା ପୁଅ ମିଶି ନୟାଗଡ଼ ଜିଲ୍ଲାପାଳଙ୍କ ନିକଟକୁ ଗଲେ। ସେଠାରୁ ବି ନିରାଶ ହୋଇ ଫେରିଲେ। ଖେଳିବା, ପଢ଼ିବା, ପରିବାରକୁ ସାହାଯ୍ୟ କରିବାର ଆଶା ରଖିଥିବା ମାନସ ଅଜଣା ରୋଗର ଶିକାର ହୋଇ ଆଜକୁ ପ୍ରାୟ 10 ବର୍ଷ ହେବ ବିଛଣାରେ ପଡ଼ି ରହିଛନ୍ତି। ଉଠିବାକୁ ମଧ୍ୟ ସମ୍ବଳ ନାହିଁ। ଯଦି ଜିଲ୍ଲା ପ୍ରଶାସନ କିମ୍ବା କୌଣସି ସଦ୍ହୃଦୟ ବ୍ୟକ୍ତି ତାଙ୍କୁ କିଛି ସାହାଯ୍ୟ କରନ୍ତେ, ପିଲାଟିର ଆଶା ପୂରଣ ହୋଇପାରନ୍ତା ବୋଲି ପରିବାର ଲୋକେ ଅନୁରୋଧ କରିଛନ୍ତି। ନୟାଗଡ଼ରୁ ବିଶ୍ୱଭୂଷଣ ମହାପାତ୍ରଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ। 9 ଦଫା ଦାବି ନେଇ ଇଲେକ୍ଟ୍ରିକାଲ କର୍ମଚାରୀଙ୍କ ଧାରଣା। ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ବାଲୁଗାଁ ଇଲେକ୍ଟ୍ରିକାଲ ଡିଭିଜନ କାର୍ଯ୍ୟାଳୟ ସମ୍ମୁଖରେ 9 ଦଫା ଦାବି ନେଇ ଇଲେକ୍ଟ୍ରିକାଲ କର୍ମଚାରୀ ସଂଘ କରୋନା କଟକଣାର ସମସ୍ତ ସତର୍କତା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଦୀର୍ଘ ଦିନ ଧରି ବାଲୁଗାଁ, ବାଣପୁର ସମେତ ଟାଙ୍ଗୀ ଅଞ୍ଚଳର କାର୍ଯ୍ୟରତ କର୍ମଚାରୀମାନେ ସ୍ୱଳ୍ପ ଆଧାରରେ ବେତନ ପାଉଥିବାରୁ ବର୍ତ୍ତମାନ ସୁଦ୍ଧା ସେଥିରେ କୌଣସି ପରିବର୍ତ୍ତନ ନ ଆଣିବା ତଥା କାର୍ଯ୍ୟ ସମ୍ବନ୍ଧୀୟ ସରକାରୀ ସ୍ତରରେ କୌଣସି ସୁବିଧା ନ ମିଳିବା, ଯାହାକି ପ୍ରତ୍ୟେକ ମାସରେ ଦରମା ନ ମିଳିବା, ପ୍ରୋଭିଡେଣ୍ଟ ଫଣ୍ଡରେ ଅନ୍ତର୍ଭୁକ୍ତ ନ କରିବା, ମାସିକ ବେତନ ପ୍ରମାଣପତ୍ର ନ ମିଳିବା, କୁଶଳୀ କର୍ମଚାରୀ ହିସାବରେ ପରିଗଣିତ ନ ହେବା, ଠିକା କର୍ମଚାରୀ ପୂର୍ବରୁ ପ୍ରତ୍ୟେକ ଭାବେ ଟିପିସିଓଡିଏଲ୍ର ସ୍ଥାୟୀ କର୍ମଚାରୀ ନିଯୁକ୍ତି, ବିନା କାରଣରେ କାର୍ଯ୍ୟରୁ ନିଲମ୍ବିତ କରିବାର ଧମକ ଏବଂ ଅବସରପ୍ରାପ୍ତ କର୍ମଚାରୀଙ୍କ ବଦଳେ ଯୁବପିଢ଼ିର କୁଶଳୀ କର୍ମଚାରୀଙ୍କୁ କାର୍ଯ୍ୟରେ ନିଯୁକ୍ତି ଦେବା ଦାବି ନେଇ ଟିପିସିଓଡିଏଲ୍ର ବାଲୁଗାଁ ଡିଭିଜନର ନିର୍ବାହୀ ଅଧିକାରୀ ଶ୍ରୀ ଜିତେନ୍ଦ୍ର ପାତ୍ରଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଏଥିସହିତ ଉକ୍ତ ଦାବିପତ୍ରର ନକଲ ଖୋର୍ଦ୍ଧା ଓ ନୟାଗଡ଼ ଜିଲ୍ଲାପାଳ, ମୁଖ୍ୟ ଶାସନ ସଚିବ, ଶ୍ରମ କମିଶନର, ଚିଲିକା, ଖୋର୍ଦ୍ଧା ଓ ରଣପୁର ବିଧାୟକ ଏବଂ ପାଞ୍ଚଟି ସଚିବଙ୍କ ନିକଟକୁ ପଠାଇଛନ୍ତି। ଯଥାଶୀଘ୍ର ଏହାର ସମାଧାନ କରାନଗଲେ ଆଗାମୀ ଦିନରେ ଆମର ଅନଶନ କରାଇବା ପାଇଁ ସମ୍ପୃକ୍ତ ଇଲେକ୍ଟ୍ରିକାଲ କର୍ମଚାରୀ ସଂଘ ଚେତାବନୀ ଦେଇଛି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ। ବିଧବା ମହିଳା ଆଖିକୁ ଛୁରୀ ଭୁସିଦେଲେ ପୋଲିସ ବାବୁ।
ନିଜର ହିତାହିତ ଜ୍ଞାନ ଭୁଲିଯାଇ ଏକ ସାମାନ୍ୟ ବଚସାରେ ଉତ୍କ୍ଷିପ୍ତ ହୋଇ ବିଧବା ମହିଳାଙ୍କ ଆଖିକୁ ଛୁରୀ ଦ୍ୱାରା ଭୁସିବା ଫଳରେ ଆଖିଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଏହିଭଳି ଅମାନୁଷିକ କାଣ୍ଡ ଘଟିଛି ମାଲକାନଗିରିର ସଦର ମହକୁମା ଅଞ୍ଚଳରେ। ମାଲକାନଗିରି ଥାନାରେ ଏଏସ୍ଆଇ ଭାବେ କାର୍ଯ୍ୟରତ ଚନ୍ଦ୍ରଶେଖର ହାଜରୀ ଆଶୀର୍ବାଦ କଲୋନୀରେ ରହୁଥିବା ବେଳେ ଜଣେ ବିଧବା ମହିଳା ସୁନାମଣି କଂସାରୀ ସେଠାରେ ଦୁଇ ପୁଅଙ୍କ ସହ ବାସ କରନ୍ତି। ପୋଲିସ ହାଜରୀର ପୁଅ ସହ ସୁନାମଣି କଂସାରୀର ପୁଅ ଦୁଇ ଜଣ ସାଙ୍ଗ ହୁଅନ୍ତି। ପୋଲିସ ବାବୁଙ୍କ ସମ୍ପର୍କୀୟ କହିବା ଅନୁଯାୟୀ, ତାଙ୍କ ପୁଅ ଗୋଟେ ଝିଅକୁ ନେଇ କୁଆଡ଼େ ଚାଲି ଯାଇଛି। ଏହି କାରଣରୁ ପୋଲିସ ଏଏସ୍ଆଇ ସୁନାମଣିର ପୁଅକୁ ମାରିବା ଯୋଗୁଁ ସେ ତା ମାଆକୁ କାନ୍ଦି କାନ୍ଦି ଘଟଣା ସମ୍ପର୍କରେ କହିଲା। ଏ ବିଷୟରେ ହାଜିରୀକୁ ସୁନାମଣି ପଚାରିବାରୁ ହାଜିରୀ କହିଲେ, ତୋ ପୁଅ ମୋ ପୁଅ ସହ ସାଙ୍ଗ ହେବାରୁ ସେ ଖରାପ ବାଟକୁ ଗଲା। ଏହି କଥାକୁ ନେଇ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ତେବେ ଏସ୍ଆଇ ଚନ୍ଦ୍ରଶେଖର ଏତେ ଉତ୍କ୍ଷିପ୍ତ ହୋଇପଡ଼ିଲେ ଯେ ଏକ ଛୁରୀ ଘରୁ ଆଣି ନିଜ ସ୍ତ୍ରୀ ସହ ମିଶି ବିଧବା ମହିଳାର ଆଖିକୁ ଭୁସିଦେଲେ ଓ ମାଡ଼ ମଧ୍ୟ ମାରିଲେ। ଫଳରେ ମହିଳାର ଆଖିରୁ ଅତ୍ୟଧିକ ରକ୍ତସ୍ରାବ ହେବାରୁ ସ୍ଥାନୀୟ ଲୋକମାନେ ତୁରନ୍ତ ମାଲକାନଗିରି ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଏଏସ୍ଆଇ ବର୍ତ୍ତମାନ ଫେରାର ଥିବା ଜଣାପଡ଼ିଛି। ତେବେ ପୋଲିସ ଉଚ୍ଚ ଅଧିକାରୀ ଚନ୍ଦ୍ରଶେଖରଙ୍କ ପ୍ରତି କିଭଳି ଏହି ଘଟଣାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। ମାଲକାନଗିରିରୁ ଶଙ୍କର କ୍ଷିତିଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ। ଆଜି ତ ସମୟ ହେଇଯାଇଛି, ବର୍ତ୍ତମାନର ଖବରକୁ ଏଇଠି ରଖୁଛୁ। ନମସ୍କାର। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ ପରିଦର୍ଶକମିଡ଼ିଆ.com।